ଟ୍ରେଣ୍ଡିଂ ନ୍ୟୁଜ୍ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଜି 10 ଅକ୍ଟୋବର 2024।
ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଯାହା ସାମ୍ନାକୁ ଆସୁଛି। ଏଇଭଳି ଲାଟେଷ୍ଟ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ନଜର ପକାଇବା ଆଜିର ବଡ଼ ଖବର ଉପରେ।
ମହିଳାଙ୍କୁ ସରକାରଙ୍କ ଦଶହରା ଭେଟି, ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ବାରିପଦାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ କିସ୍ତି ଟଙ୍କା ଖାତାକୁ ଆସିଛି। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ବାରିପଦା ଛଉ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଟଙ୍କା ପ୍ରଦାନ କରିଛନ୍ତି ମୋହନ ଚରଣ ମାଝୀ। 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ, ଗତ ସେପ୍ଟେମ୍ବର 17ରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟରେ ପ୍ରାୟ 25 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। ବୁଧବାର ପ୍ରଥମ କିସ୍ତି ଦ୍ୱିତୀୟ ପର୍ଯ୍ୟାୟର 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଡିସେମ୍ବର ସୁଦ୍ଧା 1 କୋଟିରୁ ଅଧିକ ମହିଳା ହିତାଧିକାରୀଙ୍କୁ ଟଙ୍କା ମିଳିବ। ପରବର୍ତ୍ତୀ ମୁଖ୍ୟ ଖବର, ଭାଜପାକୁ ଜିତାଇଦେଲେ କେଜରିୱାଲ। ହରିୟାଣା ନିର୍ବାଚନର ଅନ୍ତିମ ଫଳାଫଳ ସାମ୍ନାକୁ ଆସିଛି। ରାଜ୍ୟରେ 90 ଆସନରୁ ଭାଜପା 48ଟି ଆସନ ପାଇଛି। ସେହିପରି କଂଗ୍ରେସ ମାତ୍ର 39ଟି ଆସନ ହାତେଇ ପାରିଛି। ଫଳ ଅନୁସାରେ ଭାଜପା ପୁଣି ଥରେ ରାଜ୍ୟରେ ସରକାର ଗଠନ କରିବାକୁ ଯାଉଛି। କ୍ରମାଗତ ଦ୍ୱିତୀୟ ଥର ପାଇଁ ଭାଜପା ହରିୟାଣାରେ କ୍ଷମତା ଦଖଲ କରିବାକୁ ଯାଉଥିବା ବେଳେ କଂଗ୍ରେସର ଆଶା ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଯାଇଛି। କଂଗ୍ରେସ ଆଶା କରିଥିଲା ଯେ ଏଥର ଦଳ କ୍ଷମତାକୁ ଫେରିବ। କିନ୍ତୁ ଏପରି ହୋଇନାହିଁ। ପୂର୍ବରୁ 10 ବର୍ଷ ଧରି କ୍ଷମତାସୀନ ଦଳ ପୁଣି ବହୁମତ ହାସଲ କରି କ୍ଷମତାକୁ ଫେରିଛି। ଗତକାଲି ହରିୟାଣା ରେଜଲ୍ଟ ପରେ ଆମ୍ ଆଦମୀ ପାର୍ଟି ନେତା ଅରବିନ୍ଦ କେଜରିୱାଲ କଂଗ୍ରେସର ପରାଜୟକୁ ନେଇ କମେଣ୍ଟ କରିଛନ୍ତି। କଂଗ୍ରେସର କଟା ଘା'ରେ ଚୂନ ଦେଇ ସେ କହିଛନ୍ତି, ନିର୍ବାଚନ କେବେ ବି ଅଧିକ ଆତ୍ମବିଶ୍ୱାସୀ ହେବା ଉଚିତ ନୁହେଁ। ପରବର୍ତ୍ତୀ ମୁଖ୍ୟ ଖବର, ଚଳଚଞ୍ଚଳ ଶକ୍ତିପୀଠ, ମଣ୍ଡପରେ ଷଷ୍ଠୀ, ପୀଠରେ ସପ୍ତମୀ ପୂଜା। ଆସୁଛନ୍ତି ଦୁର୍ଗତିନାଶିନୀ ମା ଦୁର୍ଗା। ଉତ୍ସବ ମୁଖର ହୋଇ ପଡ଼ିଛି ସାରା ରାଜ୍ୟ। ସଜେଇ ହୋଇସାରିଲାଣି ସୁଉଚ୍ଚ ତୋରଣ ଓ ଆଖି ଝଲସିବା ପରି ମେଢ଼। ଆଜି ଶକ୍ତିପୀଠରେ ସପ୍ତମୀ ପୂଜା ଚାଲିଥିବା ବେଳେ ମଣ୍ଡପରେ ଷଷ୍ଠୀ ପୂଜା କରାଯାଉଛି। ବେଲଗଛ ମୂଳେ ଷଷ୍ଠୀ ପୂଜା କରାଯିବ ପରେ ମା'ଙ୍କୁ ଆବାହନ କରାଯିବ। ଏହି ସମୟରେ ବ୍ରତ ପୂଜା କରିବାର ବିଧି ଅଛି। କାଲି ସପ୍ତମୀରେ ନଦୀରୁ ପବିତ୍ର ଜଳ ଅଣାଯାଇ ମଣ୍ଡପରେ ମା'ଙ୍କୁ ଚକ୍ଷୁଦାନ କରାଯିବ। ଏହାପରେ ଶୁକ୍ରବାର ଦିନ ଅଷ୍ଟମୀ ପୂଜା ସହ ବ୍ରତ ପୂଜା କରିବାର ପରମ୍ପରା ରହିଛି। ନବମୀରୁ ସନ୍ଧି ପୂଜା ସହିତ ଅଙ୍ଗେ ମେଢ଼ଗୁଡ଼ିକରେ ସିନ୍ଦୁର ଖେଳ ହେବ। ଦଶହରା ପର୍ଯ୍ୟନ୍ତ ମା କଟକଚଣ୍ଡୀ 16ଟି ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ। ଅନ୍ୟପଟେ ଆଜିଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ସୁନାବେଶରେ ଦର୍ଶନ ଦେବେ କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ପରବର୍ତ୍ତୀ ମୁଖ୍ୟ ଖବର, ମାଗଣାରେ ମିଳିବ ଅସ୍ଥି। କଟକର ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟକ୍ଷମ ହେଲା ରାଜ୍ୟର ପ୍ରଥମ ବୋନ୍ ବ୍ୟାଙ୍କ ବା ଅସ୍ଥି ଭଣ୍ଡାର। ଏହାସହ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହୋଇଛି ଏହା ଏକ ନୂଆ ଅଧ୍ୟାୟ। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ବଡ଼ ମେଡିକାଲରେ ଅସ୍ଥିଶଲ୍ୟ ବିଭାଗର ଆୟୋଜିତ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଏହି ବୋନ୍ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଏହି ଅସ୍ଥି ଭଣ୍ଡାର କାର୍ଯ୍ୟକ୍ଷମ ହେବା ଫଳରେ ରାଜ୍ୟର ଅସ୍ଥି ରୋଗର ଚିକିତ୍ସା କ୍ଷେତ୍ରରେ ଅଧିକ ଉନ୍ନତି ଆସିବ ବୋଲି କୁହାଯାଉଛି। ରାଜ୍ୟର ପ୍ରଥମ ସରକାରୀ ହସ୍ପିଟାଲ ଭାବେ ଏସ୍ସିବି ଏହି ସୁବିଧା ଉପଲବ୍ଧ ହୋଇଛି। ଏନେଇ ଗତବର୍ଷଠାରୁ ରାଜ୍ୟ ସରକାର ଭିତ୍ତିଭୂମି ସୁଦୃଢ଼ କରିବା ସହିତ ଆବଶ୍ୟକ ମେସିନ୍ କ୍ରୟ କରିଥିଲେ। ଏହି ବୋନ୍ ବ୍ୟାଙ୍କ ପୂର୍ବ ଭାରତରେ ପ୍ରଥମ ବୋନ୍ ବ୍ୟାଙ୍କ। ପରବର୍ତ୍ତୀ ମୁଖ୍ୟ ଖବର, ଧାମନଗରରେ ଏନ୍ଏସି ଓ ଦୋବଲରୁ ଉଠିଲା 163 ଧାରା। ଧାମନଗର ଏନ୍ଏସି ଓ ଦୋବଲରୁ ଉଠିଛି 163 ଧାରା। 12 ଦିନ ପରେ ସ୍ଥିତି ସ୍ୱାଭାବିକ ହେବାରୁ 163 ଧାରା ପ୍ରତ୍ୟାହୃତ କଲା ପ୍ରଶାସନ। ସୂଚନାଯୋଗ୍ୟ, ଆପତ୍ତିଜନକ ପୋଷ୍ଟକୁ ନେଇ ଗତ ସେପ୍ଟେମ୍ବର 27 ତାରିଖରେ ଭଦ୍ରକ ଧାମନଗରରେ ତୁମୁଳକାଣ୍ଡ ଦେଖିବାକୁ ମିଳିଥିଲା। ଗୋଟିଏ ଗୋଷ୍ଠୀ ଭଦ୍ରକ ସନ୍ତିଆ ପୋଲ ନିକଟରେ ଟାୟାର ଜାଳି ରାସ୍ତାରୋକ କରୁଥିବା ସମୟରେ ଖବର ପାଇ ଭଦ୍ରକ ସିଟି ଡିଏସ୍ପି, ତହସିଲଦାର, ଟାଉନ ଓ ପୁରୁଣାବଜାର ପୋଲିସ ପହଞ୍ଚି ବୁଝାସୁଝା କରି ସେମାନଙ୍କୁ ହଟିଯିବାକୁ ବାରଣ କରିଥିଲେ। ଏହାକୁ ନେଇ କିଛି ଲୋକ ଉତ୍ତ୍ୟକ୍ତ ତହସିଲଦାରଙ୍କ ଗାଡ଼ି ଭାଙ୍ଗିବା ସହ ଟାଉନ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିଥିଲେ। ଆନ୍ଦୋଳନକାରୀମାନଙ୍କୁ ପୋଲିସ ଘଉଡ଼ାଇବାରୁ ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଢେଲାପଥର ମାରିଥିଲେ। ପରବର୍ତ୍ତୀ ମୁଖ୍ୟ ଖବର, ଲଗାତାର ଦଶମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ, ବଢ଼ିବନି ହୋମ୍ ଲୋନ୍ ଇଏମ୍ଆଇ। ଭାରତୀୟ ରିଜର୍ଭ ବ୍ୟାଙ୍କ ପୁଣି ଥରେ ରେପୋ ରେଟ୍ ବା ସୁଧ ହାର ଅପରିବର୍ତ୍ତିତ ରଖିଛନ୍ତି। ରେପୋ ରେଟ୍ 6.5 ପରସେଣ୍ଟରେ ଅପରିବର୍ତ୍ତିତ ରଖିବାକୁ ଘୋଷଣା କରିଛି ଆରବିଆଇ। ମନିଟାରୀ ପଲିସି କମିଟି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ବଜେଟ୍ 2024 ଆସିବା ପରେ ଅନୁଷ୍ଠିତ ହୋଇଥିବା ମୁଦ୍ରା ନୀତି କମିଟି ଏମପିସି ବୈଠକରେ ଆରବିଆଇ ଏହା ନିଷ୍ପତ୍ତି ନେଇଥିବା କେନ୍ଦ୍ର ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଘୋଷଣା କରିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ସବୁ ପୋଲିସ ଶିଖିବେ ସିସିଟିଭି କ୍ୟାମେରା ପରିଚାଳନା। ରାଜ୍ୟର ସମସ୍ତ ପୋଲିସ କର୍ମଚାରୀ ଶିଖିବେ ସିସିଟିଭି କ୍ୟାମେରା ପରିଚାଳନା। ପର୍ଯ୍ୟାୟକ୍ରମେ ସିସିଟିଭି ସର୍ଭେଲାନ୍ସ ସିଷ୍ଟମ ପରିଚାଳନା ସମ୍ପର୍କରେ ପ୍ରଶିକ୍ଷିତ କରାଇବା ପାଇଁ ଏକ ଷ୍ଟାଣ୍ଡାର୍ଡ ଟ୍ରେନିଂ ମ୍ୟାନୁଆଲ ପ୍ରସ୍ତୁତ କରିବା ପାଇଁ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କୁ ଅନୁରୋଧ କରାଯାଇଛି। ସେହିପରି ସମସ୍ତ ଥାନା ଓ ଆଉଟପୋଷ୍ଟରେ ସିସିଟିଭି ପରିଚାଳନା ସୁବିଧା ନିମନ୍ତେ ରିଫ୍ରେସର ଟ୍ରେନିଂ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଓକାକ୍ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଅନୁରୋଧ କରାଯାଇଥିବା ଆଜି ହାଇକୋର୍ଟରେ ବରିଷ୍ଠ ଆଇପିଏସ୍ ଶ୍ରୀ ଗଙ୍ଗୱାର ତାଙ୍କ ସତ୍ୟପାଠରେ ଉଲ୍ଲେଖ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ମୁଖ୍ୟ ଖବର, ସ୍ପେସ୍ ଷ୍ଟେସନରୁ ଲିକ୍ ହେଉଛି ବାୟୁ, ଟେନସନରେ ନାସା। ପୃଥିବୀଠାରୁ 400 କିଲୋମିଟର ଦୂରରେ ପୃଥିବୀ ଚାରିପଟେ ବୁଲୁଥିବା ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି।
ଖବର ଅନୁଯାୟୀ, ଆଇଏସ୍ଏସ୍ର ରୁଷୀୟ ସେଗମେଣ୍ଟରୁ ଲଗାତାର ବାୟୁ ଲିକ୍ ହେବାରେ ଲାଗିଛି। ଆମେରିକୀୟ ସ୍ପେସ୍ ଏଜେନ୍ସି ନାସା ଏଥିପାଇଁ ଚିନ୍ତିତ ଏବଂ ଲିକେଜ୍ ହ୍ରାସ ପାଇଁ ନିଆଯାଉଥିବା ପଦକ୍ଷେପକୁ ତ୍ୱରାନ୍ୱିତ କରିବାକୁ ଚାହୁଁଛି। ନାସାର ନିକଟରେ ହୋଇଥିବା ଏକ ରିପୋର୍ଟରେ ଏହି ଲିକେଜକୁ ନେଇ ପୁଣି ଚିନ୍ତା ବଢ଼ିଛି। ରିପୋର୍ଟରେ କୁହାଯାଉଛି ଯେ ଏପ୍ରିଲ 2024ରେ ଲିକ୍ ପ୍ରତିଦିନ 1.7 କିଲୋଗ୍ରାମରେ ପହଞ୍ଚିଯାଇଛି। ଏହାର ମୁକାବିଲା ପାଇଁ କରାଯାଉଥିବା ମରାମତି କାର୍ଯ୍ୟରେ ନାସା ସନ୍ତୁଷ୍ଟ ରହିଛି, କିନ୍ତୁ ଏକ ସ୍ଥାୟୀ ସମାଧାନ ଚାହୁଁଛି ନାସା। ପରବର୍ତ୍ତୀ ମୁଖ୍ୟ ଖବର, ହରିୟାଣାରେ ନୂଆ ସରକାର, ଘୋଷଣା ହେଲା ତାରିଖ। ହରିୟାଣାରେ ବିଧାନସଭା ନିର୍ବାଚନ ଫଳାଫଳ ଘୋଷଣା ହୋଇସାରିଛି ଏବଂ ବାଜି ମାରିନେଇଛି ବିଜେପି। ବିଧାନସଭା ନିର୍ବାଚନରେ ବିଜେପି ଲଗାତାର ତୃତୀୟ ଥର ପାଇଁ ବଡ଼ ବିଜୟ ହାସଲ କରିଛି। ଏହି ବିଜୟ ପରେ ଏଠାରେ ଏବେ ଆରମ୍ଭ ହୋଇଯାଇଛି ନୂଆ ସରକାର ଗଠନ ପ୍ରସ୍ତୁତି। ନାୟବ ସିଂ ସୈନୀଙ୍କୁ ହରିୟାଣାର ମୁଖ୍ୟମନ୍ତ୍ରୀ କରାଯିବ ବୋଲି ସ୍ପଷ୍ଟ ହୋଇସାରିଛି। ବିଜେପି ରାଜ୍ୟ ସଭାପତି ମୋହନଲାଲ ବଦୋଲି ଏବଂ ନାୟବ ସୈନୀ ଆଜି ଦିଲ୍ଲୀ ଗସ୍ତରେ ଯିବେ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନାୟବ ସୈନୀ ବିଜୟ ଦଶମୀ ଦିନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପରବର୍ତ୍ତୀ ମୁଖ୍ୟ ଖବର, ବଢ଼ିଲା ସରକାରୀ କର୍ମଚାରୀଙ୍କ ଗ୍ରାଚୁଇଟି। ଦଶହରା ପୂର୍ବରୁ ସରକାରୀ କର୍ମଚାରୀଙ୍କୁ ପୂଜା ଭେଟି ଦେଇଛନ୍ତି ରାଜ୍ୟ ସରକାର। ଗ୍ରାଚୁଇଟିର ସୀମା 15 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରଙ୍କ ଏହି ନିଷ୍ପତ୍ତି ପିଛିଲା ଭାବେ 2024 ଜାନୁଆରୀ 1ରୁ ଲାଗୁ ହେବ। ପୂର୍ବରୁ ରାଜ୍ୟରେ ବିଭିନ୍ନ ସେବା ସଂଗଠନ ରାଜ୍ୟ ସରକାରଙ୍କ କର୍ମଚାରୀ ପାଇଁ ଗ୍ରାଚୁଇଟି ସୀମା ବୃଦ୍ଧି କରିବାକୁ ସରକାରଙ୍କୁ ଅନୁରୋଧ କରିଥିଲେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର 2024 ଜାନୁଆରୀ 1ରୁ ସମସ୍ତ କର୍ମଚାରୀଙ୍କ ପାଇଁ କେନ୍ଦ୍ରୀୟ ସିଭିଲ ସର୍ଭିସେସ୍ ପେନ୍ସନ୍ ନିୟମ ଅନୁସାରେ ମୃତ୍ୟୁ ଓ ଅବସରକାଳୀନ ଗ୍ରାଚୁଇଟି ସୀମାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଏସିଆର ସର୍ବବୃହତ ରମେଜିଂ ଟେଲିସ୍କୋପ ଉଦ୍ଘାଟିତ। ଲଦାଖର ଏସିଆର ସର୍ବବୃହତ ରମେଜିଂ ଟେଲିସ୍କୋପ ଉଦ୍ଘାଟନ କରାଯାଇଛି। ଏହା ବୈଜ୍ଞାନିକ ଅନୁସନ୍ଧାନକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିବ। ଏହି ଟେଲିସ୍କୋପର ନାମ ହେଉଛି ମେଜର ଆଟମୋସ୍ଫେରିକ୍ ଚେରେନକୋଭ ଏକ୍ସପେରିମେଣ୍ଟ, ଏମ୍ଏସିଇ। ଏହାକୁ ଲଦାଖର ହାନଲେ ଡିଆଇ ତଥା ପରମାଣୁ ଶକ୍ତି ବିଭାଗର ସଚିବ ଅଜିତ କୁମାର ମହାନ୍ତି ଏସିଆର ସର୍ବବୃହତ ରମେଜିଂ ଚେରେନକୋଭ ଟେଲିସ୍କୋପକୁ ଉଦ୍ଘାଟନ କରିଛନ୍ତି। ଟେଲିସ୍କୋପ ବୈଜ୍ଞାନିକମାନଙ୍କୁ ଉଚ୍ଚ ଶକ୍ତି ବିଶିଷ୍ଟ ଗାମା କିରଣ ଅଧ୍ୟୟନ କରିବାକୁ ଅନୁମତି ଦେବ, ଯାହାଦ୍ୱାରା ବ୍ରହ୍ମାଣ୍ଡର ସବୁଠାରୁ ଶକ୍ତିଶାଳୀ ଘଟଣାଗୁଡ଼ିକୁ ଗଭୀର ଭାବରେ ବୁଝିବାକୁ ବାଟ ଖୋଲିବ। କେବଳ ବୈଜ୍ଞାନିକ ଅନୁସନ୍ଧାନ ନୁହେଁ, ଲଦାଖର ସାମାଜିକ ଅର୍ଥନୈତିକ ବିକାଶ ଏସ୍ଏମ୍ଇ ପ୍ରକଳ୍ପ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। 4300 ମିଟର ଉଚ୍ଚତାରେ ଅବସ୍ଥିତ ଏହା ହେଉଛି ଦୁନିଆର ସବୁଠାରୁ ଉଚ୍ଚ ଟେଲିସ୍କୋପ, ଯାହା ବର୍ତ୍ତମାନ ବୈଜ୍ଞାନିକ ଅନୁସନ୍ଧାନକୁ ପ୍ରୋତ୍ସାହିତ କରିବ। Electronics corporation of India limited, ECIL ଏବଂ ଅନ୍ୟ ଭାରତୀୟ ଶିଳ୍ପ ଭାଗୀଦାରଙ୍କ ସହାୟତାରେ ଏହି ଟେଲିସ୍କୋପ ମୁମ୍ବାଇସ୍ଥିତ ବିଆରସି ଦ୍ୱାରା ନିର୍ମିତ ଏବଂ ଏହା ସ୍ୱଦେଶୀ ଭାବରେ ନିର୍ମିତ। ପରବର୍ତ୍ତୀ ମୁଖ୍ୟ ଖବର, କାର୍ତ୍ତିକରେ ମହାପ୍ରଭୁଙ୍କ ଦର୍ଶନ ହେବ ସହଜ। ଆସନ୍ତା କାର୍ତ୍ତିକ ମାସ ପରେ ମହାପ୍ରଭୁଙ୍କ ଦର୍ଶନ ଆହୁରି ସୁବିଧା ଓ ସହଜ ହେବ। ଏନେଇ ଆଜି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଗତ ପରିଚାଳନା କମିଟି ବୈଠକରେ ଓବିସିସି ଦ୍ୱାରା ନାଟମଣ୍ଡପରୁ ଶୃଙ୍ଖଳିତ ଦର୍ଶନ ନେଇ ଆଲୋଚନା ହୋଇଥିବା ବେଳେ ଆଜି ଛତିଶା ନିଯୋଗ ବୈଠକ ଏହା ଉପରେ ମୋହର ମାରିଛି। ଛଅଟି ଲାଇନକୁ ତିନି ଭାଗରେ ବିଭକ୍ତ କରାଯାଇ ଏହି ଦର୍ଶନ ବ୍ୟବସ୍ଥା ଆଗାମୀ ଦିନରେ ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଏହି ସ୍ୱତନ୍ତ୍ର ବ୍ୟବସ୍ଥା ଯୋଗୁଁ ଭକ୍ତଙ୍କ ଦର୍ଶନ ଶୃଙ୍ଖଳିତ ହେବ। ଆଗାମୀ ଦିନରେ ଏହାକୁ ନେଇ ତ୍ରୁଟି ଦେଖାଗଲେ ଏହାର ନିରାକରଣ ପାଇଁ ଚେଷ୍ଟା କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପରବର୍ତ୍ତୀ ମୁଖ୍ୟ ଖବର, ଯବାନଙ୍କୁ କଲେ ଅପହରଣ। ଜମ୍ମୁ କାଶ୍ମୀର ଦୁଇ ଯବାନଙ୍କୁ ଅପହରଣ କଲେ ଆତଙ୍କବାଦୀ। ଅନନ୍ତନାଗ ଜଙ୍ଗଲରେ ଯବାନଙ୍କୁ ଅପହରଣ କରିନେଲେ ଆତଙ୍କୀ। ଆତଙ୍କ କବଳରୁ ଜଣେ ଯବାନ ଖସି ପଳାଇ ଆସିଥିବା ବେଳେ ଅନ୍ୟ ଜଣେ ଏବେ ବି ନିଖୋଜ ଅଛନ୍ତି। ଖବର ପାଇ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି ଯବାନ। ଗତକାଲି ଭୋଟ ଗଣତି ଚାଲିଥିବା ବେଳେ ଆତଙ୍କ ଖେଳାଇଛନ୍ତି ଆତଙ୍କବାଦୀ। ଭାରତୀୟ ସେନାର ଦୁଇ ଯବାନଙ୍କୁ ଅପହରଣ କରି ନେଇଛନ୍ତି ଆତଙ୍କୀ। ସେମାନଙ୍କ ମଧ୍ୟରୁ ଜଣେ ଯବାନ ଖସି ପଳାଇ ଆସିଥିବା ବେଳେ ଅନ୍ୟ ଜଣଙ୍କର ଏଯାବତ କୌଣସି ପତ୍ତା ମିଳିନାହିଁ। ସେପଟେ ଖବର ପାଇ ଭାରତୀୟ ସେନା ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଟିମ୍ ଉକ୍ତ ଅଞ୍ଚଳରେ ବ୍ୟାପକ ସର୍ଚ୍ଚ ଅପରେସନ ଜାରି ରଖିଛି। ତେବେ ଅପହରଣ ହୋଇଥିବା ଯବାନ ହେଉଛନ୍ତି ଟେରିଟୋରିଆଲ ଯବାନ। ପରବର୍ତ୍ତୀ ମୁଖ୍ୟ ଖବର, ଏଣିକି ଠକାମି ତଥା ଭୁଲ ଆକାଉଣ୍ଟକୁ ହେବନି ଟଙ୍କା ଟ୍ରାନ୍ସଫର। ଏବେ real time gross settlement system ଏବଂ ନ୍ୟାସନାଲ ଇଲେକ୍ଟ୍ରୋନିକ୍ସ ଫଣ୍ଡ ଟ୍ରାନ୍ସଫର ସହିତ କାରବାରକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଫଣ୍ଡ ରେମିଟର ଅର୍ଥାତ୍ ଟଙ୍କା ଟ୍ରାନ୍ସଫର କରୁଥିବା ବ୍ୟକ୍ତି ରିସିଭର ତାଙ୍କ ନାମ ଜାଣିପାରିବେ। Beneficiary account name look up ସୁବିଧା ଆରମ୍ଭ କରିବାକୁ ଆରବିଆଇ ନିଷ୍ପତ୍ତି ନେଇଛି। ସେପଟେ ପ୍ରତି ୟୁପିଆଇ କାରବାର ସୀମା ବର୍ତ୍ତମାନ 5000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଦ୍ରା ନୀତି କମିଟି ବୈଠକ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତି ଦାସ ସୂଚନା ଦେଇ କହିଛନ୍ତି ଯେ ପ୍ରତି ୟୁପିଆଇର କାରବାର ସୀମା ବର୍ତ୍ତମାନ 5000ରୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଯେଉଁଠାରେ ୟୁପିଆଇ ଲାଇଟ୍ ୱାଲେଟର ସୀମା 2000ରୁ 5000 ଟଙ୍କା ବୃଦ୍ଧି କରାଯାଇଛି। ପ୍ରତି କାରବାରରେ ୟୁପିଆଇ ଲାଇଟ୍ ୱାଲେଟ୍ ସୀମା 500ରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ଡିଜିଟାଲ ଦେୟକୁ ପ୍ରୋତ୍ସାହନ କରିବ ବୋଲି ଆରବିଆଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ମୁଖ୍ୟ ଖବର, ମନି ଲଣ୍ଡରିଂ ମାମଲା ଅଡୁଆରେ ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀ ଓ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା। ନିକଟରେ ତାଙ୍କ ବିରୋଧରେ ମୁଜାଫରପୁର ସିଜିଏମ୍ କୋର୍ଟରେ ଏକ ଅଭିଯୋଗ ଦାଖଲ କରାଯାଇଛି। ଚାରି ଜଣଙ୍କ ବିରୋଧରେ ଏହି ଅଭିଯୋଗ ହୋଇଛି। ଏହି ସମୟରେ ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ସହ ଜଡ଼ିତ ଆଉ ଏକ ଖବର ସାମ୍ନାକୁ ଆସିଛି। ମୁମ୍ବାଇର ବିଳାସପୂର୍ଣ୍ଣ ଜୁହୁ ଅଞ୍ଚଳରେ ଥିବା ଆବାସିକ କମ୍ପ୍ଲେକ୍ସ ଏବଂ ପୱନ ହ୍ରଦ ନିକଟରେ ଥିବା ସେମାନଙ୍କର ଫାର୍ମ ହାଉସକୁ ଖାଲି କରିବାକୁ ଶିଳ୍ପା ଏବଂ ରାଜଙ୍କୁ ଇଡିଠାରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ମାମଲାରେ ଶିଳ୍ପା ଏବଂ ରାଜ ବର୍ତ୍ତମାନ ଇଡି ନୋଟିସ ବିରୋଧରେ ବମ୍ବେ ହାଇକୋର୍ଟ ନିକଟରେ ପହଞ୍ଚିଛନ୍ତି।
ପରବର୍ତ୍ତୀ ମୁଖ୍ୟ ଖବର, ଦଶମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍, 6.5 ପ୍ରତିଶତରେ ସ୍ଥିର। ପୁଣି ଅପରିବର୍ତ୍ତନ ରହିଲା ରେପୋ ରେଟ୍। ମହଙ୍ଗା ହେବନି ଋଣ, ବଢ଼ିବନି ଇଏମ୍ଆଇ। 6.5 ପ୍ରତିଶତରେ ସ୍ଥିର ରହିଛି ରେପୋ ରେଟ୍। ଦଶମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏହି ସୂଚନା ଦେଇଛନ୍ତି। ତେବେ ଶେଷ ଥର ପାଇଁ ରିଜର୍ଭ ବ୍ୟାଙ୍କ 2023 ମସିହା ଫେବୃଆରୀ 8 ତାରିଖରେ ରେପୋ ରେଟ୍ ପରିବର୍ତ୍ତନ କରିଥିଲା। ସେତେବେଳେ ଏହା 6.25 ପ୍ରତିଶତକୁ ବୃଦ୍ଧି ପାଇ 6.50% ହୋଇଥିଲା। ସେବେଠୁ ଗତ ଛଅ ମନିଟାରୀ ପଲିସି କମିଟି ମିଟିଂରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି। ତେବେ ଏଥର ମଧ୍ୟ ମିଟିଂ ଆରମ୍ଭ ହେବା ପୂର୍ବରୁ ରେପୋ ରେଟ୍ ଅପରିବର୍ତ୍ତିତ ରହିବା ନେଇ ପୂର୍ବାନୁମାନ କରାଯାଉଥିଲା। ଆଉ ଅନୁମାନ ମୁତାବକ ମଧ୍ୟ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି।
ଏହିପରି ସମସ୍ତ ବଡ଼ ଖବର ଜାଣି ଆଗରେ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।